ଅବପାତରେ ପରିଣତ ହେଲା ବାତ୍ୟା ଜୱାଦ। ରବିବାର ପୁରୀ ଉପକୂଳ ପାଖରେ ପହଞ୍ଚିଲା ବେଳକୁ ତୀବ୍ରତା ଆହୁରି କମିବ। 55ରୁ 65 କିଲୋମିଟର ରହିପାରେ ପବନର ବେଗ। ଆଜି 10 ଜିଲ୍ଲାକୁ ଅରେଞ୍ଜ ଓ 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭାରତରେ ଚତୁର୍ଥ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଗୁଜୁରାଟ ଜାମନଗର ପରେ ମହାରାଷ୍ଟ୍ରରୁ ଆଉ ଗୋଟିଏ କେସ୍। ଓଡ଼ିଶାରେ ମୁକାବିଲା ପାଇଁ ସରକାରଙ୍କ ଆଗୁଆ ପଦକ୍ଷେପ। ବିମାନ ବନ୍ଦରରେ କଡ଼ା ଚେକିଂ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ଭୟଭୀତ ହେବାର କାରଣ ନାହିଁ। ବିଧାନସଭାରେ ଥମୁନି ମମିତା ଝଡ଼। ଲଗାତାର 4 ଦିନ ହେଲାଣି ଗୃହ ଅଚଳ। ବିଜେପି ଓ କଂଗ୍ରେସ ସଦସ୍ୟଙ୍କ ହଙ୍ଗାମା। ସୋମବାର ଯାଏଁ ଗୃହ ମୁଲତବୀ କଲେ ବାଚସ୍ପତି। ବିଜେଡି କହିଲା ନାଟକ କରୁଛନ୍ତି ବିରୋଧୀ। ବରିଷ୍ଠ ସାମ୍ବାଦିକ ବିନୋଦ ଦୁଆଙ୍କ ପରଲୋକ। 67 ବର୍ଷ ବୟସରେ ଆଖି ବୁଜିଲେ ଲୋକପ୍ରିୟ ସାମ୍ବାଦିକ। ଦୀର୍ଘ ଦିନ ଧରି ଅସୁସ୍ଥତା ଯୋଗୁଁ ଦିଲ୍ଲୀର ଏକ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ଗଣମାଧ୍ୟମ ଜଗତ ସ୍ତବ୍ଧ। ଶୋକ ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।